ରାଜଧାନୀ ଭୁବନେଶ୍ୱର ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦର ସହର। ନର୍ସରୀରୁ ପିଜି ଭୁବନେଶ୍ୱରରେ ରହି ପାଠ ପଢ଼ିବାକୁ ସମସ୍ତଙ୍କ ଇଚ୍ଛା। ହେଲେ ରାଜଧାନୀ ଭୁବନେଶ୍ୱରରେ ସରକାରୀ ପ୍ରାଥମିକ ମାଧ୍ୟମିକ ଶିକ୍ଷା କଥା କିଏ ଭାବିଛନ୍ତି କି? ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସାରା ରାଜ୍ୟରେ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଅଭିଯାନରେ ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାର ଯେଉଁ ଚିତ୍ର ନଜରକୁ ଆସିଛି, ତାହା ବେଶ ଚିନ୍ତାଜନକ ଏବଂ ଉଦ୍ବେଗଜନକ। କାରଣ ରାଜଧାନୀରେ ପୁଅ ପିଲାଙ୍କ ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବାରେ ଲାଗିଛି।
ରାଜଧାନୀର ସରକାରୀ ସ୍କୁଲରେ ବଢୁଛି ଛାତ୍ରଛାତ୍ରୀଙ୍କ ଡ୍ରପ ଆଉଟ ସଂଖ୍ୟା। ଝିଅଙ୍କ ତୁଳନାରେ ଅଧିକ ପାଠ ଛାଡ଼ୁଛନ୍ତି ପୁଅ। ଏଭଳି ତଥ୍ୟ ସାମ୍ନାକୁ ଆସିଥିବା ବେଳେ ଆଦୌ ସ୍କୁଲ ଯାଇନଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ପ୍ରୟାସ ଆରମ୍ଭ କରିଛି ଗଣଶିକ୍ଷା ବିଭାଗ। ଭୁବନେଶ୍ୱର ମହାନଗର ନିଗମ ଏବଂ ଭୁବନେଶ୍ୱର ବ୍ଲକ ଅଞ୍ଚଳରେ 1309 ଛାତ୍ରଛାତ୍ରୀ ସ୍କୁଲ ଆସୁନାହାନ୍ତି। ଭୁବନେଶ୍ୱର ବ୍ଲକରେ 6ରୁ 18 ବର୍ଷ ବୟସ ମଧ୍ୟରେ 370 ଛାତ୍ରଛାତ୍ରୀ ସ୍କୁଲ ଆସୁନଥିବା ବେଳେ ବିଏମ୍ସିରେ ଏହାର ସଂଖ୍ୟା ପାଖାପାଖି 1000। ଏମାନଙ୍କ ମଧ୍ୟରୁ ଆଦୌ ସ୍କୁଲ ଆସୁନଥିବା ପିଲାଙ୍କଠାରୁ ଡ୍ରପ୍ ଆଉଟ୍ ସଂଖ୍ୟା ଅଧିକ। ପାଠପଢ଼ା ଛାଡ଼ୁଥିବା ଝିଅଙ୍କ ତୁଳନାରେ ପୁଅଙ୍କ ସଂଖ୍ୟା ଢେର ଅଧିକା ଥିବା ଜଣାପଡ଼ୁଛି। 6ରୁ 14 ବର୍ଷ ବର୍ଗରେ 604 ଛାତ୍ରଛାତ୍ରୀ, 15ରୁ 18 ବର୍ଷ ବର୍ଗରେ 705 ଜଣ ଛାତ୍ରଛାତ୍ରୀ ପାଠ ଛାଡ଼ିଥିବା ଆସ ସ୍କୁଲ ଯିବା ଅଭିଯାନରୁ ଜଣାପଡ଼ିଛି। ଭୁବନେଶ୍ୱର ବ୍ଲକରେ 15 ବର୍ଷ ବୟସରେ 49 ପିଲା ଏବଂ ବିଏମ୍ସିରେ 92 ପିଲା ପାଠ ଛାଡ଼ିଛନ୍ତି।
ଆମର ଏଇ ମ୍ୟାଟରରେ ଗୋଟେ ଗତ ଏପ୍ରିଲ ମେ ମାସରେ ଗୋଟେ ସର୍ଭେ ହେଇଥିଲା, child tracking survey, CTS survey। ସେଥିରେ ଆମର ସମସ୍ତ ଟିଚରମାନେ ଏନଗେଜ୍ ହେଇଥିଲେ, ଯେଉଁଥିରେ କି ଆମର ବିଏମ୍ସି ଭୁବନେଶ୍ୱର ବ୍ଲକରୁ ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କୁ ସେମାନେ ଡାଟା କଲେକ୍ସନ୍ କରିଥିଲେ, ଯେଉଁଟାକି ଆମ ପାଖରେ ଗତ ଯେଉଁ ସର୍ଭେ ସମୟରେ ବିଏମ୍ସିରୁ ଆମର 1309 ପିଲା ଆସିଥିଲେ, ଯେଉଁମାନେ କି ଆଉଟ୍ ଅଫ୍ ସ୍କୁଲ ପିଲା, ଅଧାରୁ ପାଠ ଛାଡ଼ିଥିବା ପିଲା। ସେମାନେ ଭିତରୁ ଏଜ୍ ଗ୍ରୁପ୍ ହିସାବରେ 6ରୁ 14 ବର୍ଷ ଭିତରେ ଆମ ପାଖରେ 604 ପିଲାଙ୍କର ଡାଟା ଆସିଥିଲା ଏବଂ 15ରୁ 18 ବର୍ଷ ବୟସ ପିଲାମାନଙ୍କ ଭିତରେ 705 ଜଣ ପିଲା ମାନେ ଆଉଟ୍ ଅଫ୍ ସ୍କୁଲ ହେଇଥିଲେ।
ଆସ ସ୍କୁଲ ଯିବା କାର୍ଯ୍ୟକ୍ରମରେ ଭୁବନେଶ୍ୱରରେ ଥିବା ସରକାରୀ ଏବଂ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଘର ବୁଲି ସର୍ଭେ କରିଥିଲେ। ଭୁବନେଶ୍ୱର ବ୍ଲକରେ 145 ଝିଅ ଏବଂ 183 ପୁଅ ପାଠପଢ଼ା ଛାଡ଼ିଛନ୍ତି। 32 ଝିଅ ଏବଂ 48 ପୁଅ ଆଦୌ ସ୍କୁଲ ଆସିନାହାନ୍ତି। ଏହା ସହିତ 38 ଦିବ୍ୟାଙ୍ଗ ମଧ୍ୟ ଅଛନ୍ତି। ବିଏମ୍ସି ଅଞ୍ଚଳର ଚିତ୍ର ତ ଆହୁରି ସାଂଘାତିକ। ଏ ଅଞ୍ଚଳରେ ଥିବା ସ୍କୁଲରୁ 325 ଝିଅ ଏବଂ 464 ପୁଅ ଅଧାରୁ ପାଠପଢ଼ାରେ ଡୋରି ବାନ୍ଧିଛନ୍ତି। ସେହିପରି 211 ଝିଅ ଏବଂ 278 ପୁଅ ସ୍କୁଲରେ ଆଦୌ ନାମ ଲେଖାଇ ନାହାନ୍ତି। ଦିବ୍ୟାଙ୍ଗ ପିଲାଙ୍କର ସଂଖ୍ୟାକୁ ମିଶାଇ ମୋଟ 1278 ଜଣ ବିଦ୍ୟାଳୟ ବାହାରେ ଅଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଭିଭାବକ। ଭୁବନେଶ୍ୱରର 3 ନିର୍ବାଚନ ମଣ୍ଡଳୀ ପାଇଁ ମାତ୍ର ଗୋଟିଏ ବିଇଓ ଅଫିସ କାର୍ଯ୍ୟ କରୁଛି, ଯାହାଫଳରେ ଉତ୍ତମ ସ୍କୁଲ ପରିଚାଳନା ହୋଇପାରୁନି। ଭୁବନେଶ୍ୱର ପାଇଁ ସିଟି ଏଜୁକେସନ ଅଫିସର ଶୀଘ୍ର ନିଯୁକ୍ତି କରିବା ସହିତ ଡ୍ରପ୍ ଆଉଟ୍ କମାଇବା ଦିଗରେ ପଦକ୍ଷେପ ନିଆଯିବାକୁ ଦାବି କରିଛନ୍ତି ଅଭିଭାବକମାନେ। ସେପଟେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଯେଉଁ ପିଲାମାନେ ସ୍କୁଲ ଯାଉନାହାନ୍ତି, ତାଙ୍କୁ ପୁନର୍ବାର ସ୍କୁଲ ଫେରାଇ ଆଣିବାକୁ ଶିକ୍ଷା ଅଧିକାରୀଙ୍କୁ ଘରକୁ ଯାଇ ପିଲାଙ୍କୁ ବୁଝାଇବାକୁ ଦାୟିତ୍ୱ ଦିଆଯାଇଛି। ପିଲାଙ୍କୁ ପାଠ ପ୍ରତି ଆଗ୍ରହ ବଢ଼ାଇବାକୁ ଡିଜିଟାଲ କ୍ଲାସ୍ ପ୍ରତି ଗୁରୁତ୍ୱ ଦିଆଯାଇଛି।
ବର୍ତ୍ତମାନ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଯେଉଁ ଡ୍ରାଇଭ୍ ବର୍ତ୍ତମାନ ଆରମ୍ଭ ହେଇଛି ଡ୍ରଗ୍ସ, ବର୍ତ୍ତମାନ ଏଥିରେ ସେ ଛୁଆ ସେସବୁ କ୍ଲାସ୍ରୁ ପଢ଼ିବା ପରେ ଯେତେବେଳେ ଉପରେ କ୍ଲାସ୍ ପଢ଼ିବାକୁ ସରକାରଙ୍କ ତରଫରୁ କୌଣସି ବିଧି ବ୍ୟବସ୍ଥା ନାହିଁ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରଙ୍କ ନାହିଁ, ଫଳରେ ବାଟବଣା ହେଇକି ସେମାନେ ଯାଉଛନ୍ତି, ବିଭିନ୍ନ ଅସାମାଜିକ କାମରେ ଲିପ୍ତ ରହୁଛନ୍ତି। ତେଣୁ ଏଥିରେ କିଛି ନୂଆ ଜିନିଷ ନୁହଁ। ତେଣୁ ପ୍ରଥମେ ତାଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇବାକୁ ଆଣିବା ପାଇଁ ସରକାରଙ୍କର କାର୍ଯ୍ୟକ୍ରମ ସହିତ ସାମାଜିକ ଅନୁଷ୍ଠାନମାନେ ବି ସାମିଲ ହେଇକି ବର୍ତ୍ତମାନ ଏ ଡ୍ରାଇଭ୍ଟାକୁ ଫୁଲ୍ ଫୋର୍ସରେ କାର୍ଯ୍ୟକାରୀ କରିବା ଉଚିତ।
ଆମେ ଚାଇଲ୍ଡ ଟ୍ରାକିଂ ସର୍ଭେ ଗୋଟିଏ ହେଇଛି। ସର୍ଭେରୁ ପ୍ରକୃତରେ ଯେଉଁ 18 ବର୍ଷ ପର୍ଯ୍ୟନ୍ତ କେତେ ପିଲା ସ୍କୁଲକୁ ନ ଯାଇ ସେମାନେ ଘରେ ରହିଛନ୍ତି, ଇଏ ସର୍ଭେ ହେଇସାରିଛି ଏବଂ ସର୍ଭେର ରିପୋର୍ଟ ବି ଆସିଯାଇଛି ଏବଂ ତାକୁ ନେଇ ବର୍ତ୍ତମାନ ସରକାର ବିଚାର କରୁଛନ୍ତି ଏବଂ ଆସ ସ୍କୁଲ ଯିବା ଇଏ ଯୋଜନା ବି ରହିଛି। ବର୍ତ୍ତମାନ ସେ ମାଧ୍ୟମରେ କେତେ ଯେଉଁ ପିଲାମାନେ ଘରେ ରହିଯାଇଛନ୍ତି, ତାଙ୍କ ସହିତ ଆମର ଶିକ୍ଷକମାନେ ହେଉ, ବାକି ଅଧିକାରୀମାନେ ହେଉ, ସେମାନେ ଘରକୁ ଯାଉଛନ୍ତି, ସେମାନଙ୍କୁ ବୁଝାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁନର୍ବାର ସେମାନଙ୍କୁ ସ୍କୁଲକୁ ଫେରାଇ ଆଣିବା ପାଇଁ ବି ଯୋଜନା ହେଉଛି।
ଏତେ ସବୁ ଘଟଣା ପରେ ବି ସ୍କୁଲ ଦାୟିତ୍ୱରେ ଥିବା ଶିକ୍ଷକ କ'ଣ କରୁଛନ୍ତି? ଶିକ୍ଷା ଅଧିକାରୀ ଏ ବାବଦରେ ପ୍ରଶ୍ନ ଉଠାଇ ନଥିଲେ କାହିଁକି? ଏଭଳି ସ୍ଥିତି ପାଇଁ ଦାୟୀ କିଏ? କାହା ଉପରେ କାର୍ଯ୍ୟାନୁଷ୍ଠାନ ହେବ? ଏଭଳି ଅନେକ ପ୍ରଶ୍ନ ଏବେ ରାଜଧାନୀର ସରକାରୀ ଶିକ୍ଷା ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦେବାଶିଷ ସାସମଲ ଏବଂ ଆଲୋକ ପ୍ରଧାନ, ନ୍ୟୁଜ୍ 7।